ବେଳୁ ରାତି 9ଟା ପର୍ଯ୍ୟନ୍ତ ରୁମଟାକୁ କବାଟ ଦେଇ କବାଟ ରୁମ ଭିତରେ। ଓ, ଏଇ ଟୋକାଟା ତାହେଲେ ଆଜି ରାତିର ଗରା।
ଖାଲି ଆଜି ରାତି ନୁହେଁ, ଆଜିର ଯେତେ ରାତି ମୋ ରାତିରେ ଆସିବ, ମୋ ଜୀବନ ପ୍ରତ୍ୟେକ ରାତିର ଗରାଖ ହେଉଛନ୍ତି ସିଏ।
କାହିଁ? ଆରେ ସହରରେ କଣ ଆଉ ଅଣ୍ଡିରି ପୁଅ ମିଳୁନାହାନ୍ତି?
କାହିଁକି ନା ସବୁ ଟଙ୍କା ସେ ସୁଝି ଦେଇଛନ୍ତି ଆଉ ମତେ ଟଙ୍କା ମଧ୍ୟ ଦେଇଛନ୍ତି।
ଫେରେଇ ଦେ ସେ ଟଙ୍କା।
ନାଇଁ, ମୁଁ ଫେରେଇ ପାରିବିନି। ପାରୁଛନ୍ତି ଯଦି ଆପଣ ଫେରେଇ ଦିଅନ୍ତୁ।
ଏ ତୁଳସୀ, ଏ ବିହାରୀର ଓଡ଼ିଶାରୁ ବିହାର ପର୍ଯ୍ୟନ୍ତ ବେପାର ଚାଲେ। ଆରେ କେତେବେଳେ କୋଉ ରାଜନେତା ମନ୍ତ୍ରୀଙ୍କୁ ଖୁସି କରିବାକୁ ପଡିବ ତ କେତେବେଳେ କୋଉ ଅଫିସରଙ୍କୁ ଖୁସି କରିବାକୁ। ଆଉ ତୁ ଯଦି ସବୁ ଖୁସି ଗୁଡାକ ଆକୁ ଦେଇଦବୁ, ତାହେଲେ ମୁଁ କଣ ଏଠି ଖଇନି ଖାଇବି ଖଇନି? ଆବେ ଶୁଣ, ଏ ବବୁଆ, ଏଠୁ ଯେତେ ଶୀଘ୍ର ପାରୁଛୁ ତୁ ଚାଲିଯା। ଆଜି ମୋର ଏଠି ଗୋଟେ ନୂଆ ଗରାକ ଆସୁଛି, ନୂଆ ଗରାକ।
ନା, ମୁଁ ଜମା ଯିବିନି।
କାଇଁ? ଓ, ମହୁଟା ପାଟିରେ ଲାଗି ଯାଇଛି। ଶୁଣ, ତୁ ଭଲରେ ଭଲରେ ଏଠୁ ଯିବୁ ନା ତତେ ଟେକିକି ନେଇ ଚାରି ମହଲା କୋଠାରୁ ପେଲି ଦେବି।
କହିଲି ପରା ଯିବିନି। ଆଉ ଯଦି ବେଶୀ ପାଟି କରିବୁ ତ ମୁଁ ଏବେ ପୋଲିସ କି ଫୋନ କରିବି। ପୋଲିସ ଆସି ତତେ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବ।
ପୋଲିସ? କି ବୋଇଲୁ ରେ ବବୁଆ? ପୋଲିସ? ଆବେ ବିହାରୀ, ଏ ବିହାରୀ ଦିନକୁ ଯେତିକି ଯେତିକି ଖଇନ ଖାଏ, ପୋଲିସର ଦରମା ହେତିକି ପାଏ। ଏ ବବୁଆ, ଚାଲ ଚାଲ ଏଠୁ ଚାଲ।
ଯିବିନି। କହିଲି ଯିବିନି ମାନେ ଯିବିନି। ଦେଖିବା ତୁମର କଣ କରିବି।
ଯିବୁନି?
ନା, ଯିବିନି।
ଚାଲ କହୁଛି।
କହିଲି ପରା ଯିବିନି।
ଆବେ।
ସାର୍, ସାର୍, ମୋ କଥା ସାର୍।
ବିହାରୀ କି ଚ୍ୟାଲେଞ୍ଜ କରୁଛୁ ଏ?
ଦେଖନ୍ତୁ, ଆପଣ ଯାହା କହିବେ ମୁଁ କରିବି। ଦେଖ, ତାଙ୍କୁ ମାରନ୍ତୁନି, ମାରନ୍ତୁନି ତାଙ୍କୁ।
ମାରିବିନି?
ନାଇଁ।
ମାରିବିନି?
ନାଇଁ।
ଆଉ ତୁ ଗୋଟେ କାମ କର। ଏ ମୁଁ ଯଦି ନ ମାରିବି ତୁ ମାର।
ମାନେ?
ଆରେ ତୁ ମାରୁନୁ।
ମୁଁ ମାରି ମାନେ?
ଏଇ ଟୋକାଟା ତୋର ସବୁଦିନ ରାତିର ଗରାଖ ବୋଲି କହୁଥିଲୁ ନା? ଠିକ ଅଛି, ଏବେ ତୁ ଗୋଟେ କାମ କର।
କଣ?
ପାଦରୁ ଚପଲ ବାହାର କର, ତୁ ଏବେ ତାକୁ ପିଟ।
ପାରିବିନି।
ମୁଁ ଆଉ ଦେବିନି। ପିଟ ପିଟ ପିଟ। ପାରିବୁନି? ଆରେ ପାରିବୁନି?
ନାଇଁ।
ତାହେଲେ ତୋ ଭିତରେ କଥା ଗୁରା ସବୁ ଯାଇ ତୋ ଘରେ କହିଦେବି। ହଁ, ଆରେ ତୁ ଗୋଟେ ଧନ୍ଦା ବୋଲି ଏ ସହରରେ ସମସ୍ତଙ୍କୁ ଜଣେଇଦେବି। ଆଉ ପିଟିବେ। ହେ ତୁଳସୀ, ପିଟ ତାକୁ।
ମୋ କଥା ଥରେ ଶୁଣନ୍ତୁ।
ଆରେ ପିଟ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ଦେଖୁଛି।
ଏ ବାବୁ, ଆରେ ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା। ଆଜି ଗୋଟେ ନୂଆ ଗ୍ରାହକ ଆସୁଛି। ଭଲ ମାଲ ମିଳିବ। मैं हूं शिवा कबाड़िया, मकान फतेहपुर, जिला भागलपुर, स्टेट बिहार।
ଆଜିଠାରୁ ମୋ ଠିକଣା ମତେ ବଦଳେଇବାକୁ ପଡିବ।
ମୋ କଥା ଶୁଣି ନିଅନ୍ତୁ ଥରେ, ଶୁଣନ୍ତୁ। ଯେତେ ଶୀଘ୍ର ପାରୁଛନ୍ତି ଆପଣଙ୍କର ଏ ଟଙ୍କା ଧରି ଏଠୁ ଚୁପଚାପ ଚାଲି ଯାଆନ୍ତୁ। କଣ କହୁଥିଲେ ଆପଣ? ମୋ ମଥାରେ ସିନ୍ଦୁର ଦେବେ, ମତେ ସବୁଦିନର ସାଥୀ କରିବେ। ଆପଣ କଣ ଜାଣିନଥିଲେ ମୋ ମଥାରେ କେବେ ସିନ୍ଦୁର ଲାଗିପାରିବନି ବୋଲି? ଯୋଉଠି ମୁଁ ହଜାରେ ପୁରୁଷଙ୍କ ସହିତ ରାତି ବିତେଇ ବୋଲି କଥା ଦେଇ ସାରିଛି, ସେଠି ମୁଁ ତମର କେମିତି ହେଇପାରିଥାନ୍ତି? କେତେ ସ୍ୱପ୍ନ ମତେ ଦେଖେଇଲ, ଟଙ୍କା ଦେଇ ମୋର ସବୁ ରାତିକୁ କିଣି ନବ। ହେଲା କଣ ବାବୁ? କିଛି ବି ଲାଭ ନାହିଁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଚାଲି ଯାଆନ୍ତୁ ଏଠୁ। ଗୋଟେ ବାରବଧୂ କେବେ ହେଲେ କୂଳବଧୂ ହେଇପାରିବନି। ଚାଲିଯାଅ ଏଠୁ, ଚାଲିଯାଅ।
ଆଜିଠାରୁ ମୋ ଠିକଣା ମତେ ବଦଳେଇବାକୁ ପଡିବ, କାହିଁକି ନା ଯୁଆଡେ ଗଲେ ବି ମତେ ଗୋଟେ ଗୋଟେ ବେଶ୍ୟା ମିଳିଯିବେ, କିଏ ସାରା ରାତି ନିଜ ଦେହକୁ ମତେ ସମର୍ପି ଦବ, ଆଉ କିଏ ଜୋତାରେ ସେକିବ। ଏଇ ଯେମିତି ତମେ ପିଟିଲ।
ବନ୍ଦ କର, ବନ୍ଦ କର।
ତମେ ହଉଛ ଗୋଟେ ପାସେଞ୍ଜର ଟ୍ରେନ। ଟ୍ରେନରେ ଟିକେଟ କରି ଅନେକ ଲୋକ ଚଢନ୍ତି, ହେଲେ ଶେଷ ଷ୍ଟେସନ ଆସିଲେ ଟ୍ରେନ ତାକୁ ଓହ୍ଲେଇ ଦିଏ। ହେଲେ ମୋ ପାଇଁ ଶେଷ ଷ୍ଟେସନ ଆସିଗଲା, ମତେ ବି ଟ୍ରେନ ଓହ୍ଲେଇ ଦେଲା। ହେଲେ ସେଥିରେ ମୋର ମନ ଦୁଃଖ ନାହିଁ ତୁଳସୀ। ଦୁଃଖ ଖାଲି ଏତିକି, ସେ ପାସେଞ୍ଜର ଟ୍ରେନଟାକୁ ମୁଁ ମୋ ଘର ବୋଲି ଭାବି ନେଇଥିଲି। ହେଲେ କଣ ହବ? ଟ୍ରେନରେ କଣ ଘର କରିହବ? ଟ୍ରେନରେ କଣ ଘର କରିହବ? ଆସୁଛି, ମୁଁ ଆସୁଛି ତୁଳସୀ। ଆଉ ଶେଷ ଷ୍ଟେସନଟା ଆସିଲେ ସେ ଟ୍ରେନଟା ତାକୁ ତଣ୍ଟିଆ ମାରି ଘର ବାହାର କରିଦବ।
ପ୍ଲାଟଫର୍ମରେ ହଜାର ହଜାର ଲୋକଙ୍କ ଅପେକ୍ଷା, ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ଟିକେଟ। ହେଲେ ଟ୍ରେନ ଗୋଟାଏ ପାସେଞ୍ଜରଙ୍କୁ ନେଇ କେମିତି ଆଗକୁ ଚାଲିବ?
କୈବଲ୍ୟ, ତୁ ଏଠି ଏ ବେଶରେ?
ମୁଁ ମୋ ଜୀବନର ଶେଷ ଷ୍ଟେସନ ଖୋଜୁଛି ଭାଇ। ମୁଁ ମୁକ୍ତି ଚାହୁଁଛି, ସେଥିପାଇଁ ମୁଁ ସନ୍ନ୍ୟାସୀ ହୋଇଗଲି। ଘରେ ପହଞ୍ଚି ଶୁଣିବାକୁ ପାଇଲି ତୁ କୁଆଡ଼େ ଭୁଲ ରାସ୍ତାରେ ଚାଲୁଛୁ, ସେଥିପାଇଁ ତୋତେ ମୁଁ ଫେରେଇ ନେବା ପାଇଁ ଆସିଛି।
ଦେଖନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ତାଙ୍କୁ ଏଠୁ ନେଇଯାଆନ୍ତୁ, ନେଇଯାଆନ୍ତୁ ଆପଣ ତାଙ୍କୁ।
ତାଙ୍କୁ ତ ନିଶ୍ଚୟ ଫେରେଇ ନେବି, ହେଲେ ତମେ କେବେ ଫେରିବ ଦେବୀ?
ମୋର ଏଠୁ ଆଉ ଫେରିବାର ନାହିଁ।
ତମକୁ ଫେରିବାକୁ ହବ ଦେବୀ, ତମକୁ ଗୋଟେ ନୂଆ ସକାଳ ଅପେକ୍ଷା କରିଛି।
ନାହିଁ ସନ୍ନ୍ୟାସୀ, ମୋ ଜୀବନରେ ନୂଆ ସକାଳ ନାହିଁ, ବହୁତ ଡେରି ହେଇଗଲାଣି।
ଡେରି ହେଲେ କିଛି ଯାଏ ଆସେ ନାହିଁ। ଯେବେ ନିଦ ଭାଙ୍ଗେ ସେବେ ସକାଳ ଆସେ।
ଦେଖ, ମତେ ବିରକ୍ତ କରନି କହୁଛି, ଚୁପଚାପ କହୁଛି, ତାକୁ ନେଇ ଚୁପଚାପ ଚାଲିଯାଅ।
ଯିବି ତ ନିଶ୍ଚୟ, ହେଲେ ତମେ କେବେ ଫେରିବ?
ଦେଖ ସନ୍ନ୍ୟାସୀ, ତମକୁ କହିଲି ମୋର ଏଠୁ ଫେରିବାର ନାହିଁ। ମୁଁ ତମକୁ ହାତ ଯୋଡୁଛି, ଯେତେ ଶୀଘ୍ର ପାରୁଛ ନିର୍ମାଲ୍ୟକୁ ନେଇ ଚୁପଚାପ ଚାଲିଯାଅ।
ଆଜି ସିନା ଏ ମିଠା ରାତି ମୋହ ତମକୁ ଅନ୍ଧ କରିଦେଇଛି, ଭବିଷ୍ୟତରେ ଏ ମୋହମାୟା ତମର ତୁଟିଯିବ। ଆଉ ସେଦିନ ତମର କିଏ ମନେ ପଡୁ କି ନ ପଡୁ, ହେଲେ ଏ ସନ୍ନ୍ୟାସୀ ନିଶ୍ଚୟ ମନେ ପଡ଼ିବ। ଆସୁଛି, ତମ ଅପେକ୍ଷାରେ ରହିଲି। ଚାଲ ଭାଇ।
ମୁଁ ଏବେ ଆସୁଛି ତୁଳସୀ। ମୁଁ ତମ ଶେଷ ଯାତ୍ରୀ ହୋଇଗଲି, ହେଲେ ତମ ଟ୍ରେନଟା ଆହୁରି ଆଗକୁ ଯିବାକୁ ଅଛି। ମୁଁ ଆସୁଛି, ଆସୁଛି ତୁଳସୀ।
ନିର୍ମାଲ୍ୟ,
ଏମିତି ପାଉଛ ଭଲ, ହଏତେ ଭଲ ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ। ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଥିବ, ଛୁଥିବ।
ତମେ ଠିକ କହିଛ ନିର୍ମାଲ୍ୟ, ମୋ ଜୀବନର ଟ୍ରେନଟା ଆହୁରି ଆଗକୁ ଯିବାର ଅଛି। ସେ ଟ୍ରେନରେ କେତେ ନୂଆ ନୂଆ ପାସେଞ୍ଜର ଆସିବାର ଅଛି। ହଉ ଦେଖିବା ଏ ଟ୍ରେନର ଆଜିର ପାସେଞ୍ଜର ଜଣକ କିଏ?
ମୁଁ ଆସିଗଲି ମ୍ୟାଡାମ, ତମ ଜୀବନ ଟ୍ରେନର ନୂଆ ପ୍ୟାସେଞ୍ଜର, ବିଲକୁଲ VIP passenger, myself Doctor Tushar Mohapatra. ଆଜି ରାତିଟା ତମେ ମୋର ଆଉ ମୁଁ ତମର।
ଦେଖନ୍ତୁ, ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଦୟାକରି ଏଠୁ ଚାଲି ଯାଆନ୍ତୁ।
ମ୍ୟାଡାମ, ମୁଁ ଟଙ୍କା ଦେଇଛି, ତମ ସହିତ ମନ ଇଚ୍ଛା ଫୁର୍ତ୍ତି କରିବି, ଆଉ ତାପରେ ମୁଁ ମୋ ରାସ୍ତାରେ ଚାଲିଯିବି।
ଓ, ଷ୍ଟପ୍ ଇଟ୍!
ମ୍ୟାଡାମ,
ଦେଖ, ତମେ ଚାଲିଯାଅ, ଚାଲିଯାଅ ଏଠୁ।
ନାଇଁ ମ୍ୟାଡାମ, ଗୋଟେ କଲଗାଲ ହେଇ ମତେ ଏଠୁ ଚାଲିଯିବାକୁ କହୁଛ, ଆଉ ମୋ ଗୋଡ଼ ତଳେ ପଡ଼ିଲେ ବି ମୋର ଯିବାର ନାହିଁ ମ୍ୟାଡାମ। ମୁଁ ଟଙ୍କା ଦେଇଛି, ତମ ସହିତ ମନ ଇଚ୍ଛା ଫୁର୍ତ୍ତି କରିବି। ମ୍ୟାଡାମ, ତମେ ଯୋଉ ପ୍ରଫେସନରେ ପାଦ ଦେଇଛ, ତମ ବାପା ମା କଣ ତମ ଠାରୁ ଏ ଆଶା କରୁଥିଲେ? ହଁ ମ୍ୟାଡାମ, ତମେ ଏ ପ୍ରଫେସନକୁ ଯେବେ ଆସିଲ, ନିଶ୍ଚୟ ତମ ଘରର ଏରୁଣ୍ଡି ବନ୍ଧ ଡେଇଁକି ଆସିଥିବ। ଜାଣିଛ ମ୍ୟାଡାମ, ସେ ଘରର ଏରୁଣ୍ଡି ବନ୍ଧ କିଏ? ସେ ଘରର ଏରୁଣ୍ଡି ବନ୍ଧ ହଉଛି ତମ ବାପା ଆଉ ତମ ମା। ଓ ମ୍ୟାଡାମ, ତମେ ତମ ଘରର ଏରୁଣ୍ଡି ବନ୍ଧ ଡେଇଁକି ଆସିଛ କି ନା? ତମେ ତମ ବାପା ମାକୁ ଡେଇଁକି ଆସିଛ କି ନା?
ଦେଖନ୍ତୁ,
Tell me, madam, tell.
ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣ କୌଣସି ପ୍ରଶ୍ନର କିଛି ଉତ୍ତର ଦେଇପାରିବିନି। ଯେତେ ଶୀଘ୍ର ପାରୁଛ ଆପଣ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଆପଣ ଏଠୁ।
ମୋର ବି କିଛି ଶୁଣିବାର ନାହିଁ କି ମୋର ବି କିଛି କହିବାର ନାହିଁ। ଟଙ୍କା ଦେଇଛି, ମନ ଇଚ୍ଛା ପୂର୍ତ୍ତି କରେ। ଓ ମ୍ୟାଡାମ, ଟଙ୍କା ଦେଇଛି ମାନେ ମନ ଇଚ୍ଛା ଫୁର୍ତ୍ତି କରିବି।
Come on, darling. Come on, my sweet darling.
ଆବେ ତୁଷାର, ଉଠ, ଉଠ ବେ। ଆବେ, ଶେଷ ତୁ ସେଇ ଜାଗାରେ ପହଞ୍ଚିଗଲୁ, ଏଠି ପହଞ୍ଚିଗଲୁ। ତୁ ଏଠି ଆସି ପହଞ୍ଚିବୁ ଏଇଟା କେବେ ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି। ଆବେ, ସେପଟୁ କଣ ବୋଲି ଠିଆ ହେଇଛୁ ବେ? ମୋ ମୁହଁକୁ ତ ଲାଜ ଲାଗୁଛି, ଲାଜ ଲାଗୁଛି ତତେ। ଆବେ, ଏ ଟିକେ ପୂର୍ବରୁ କଣ କହୁଥିଲୁ, କଣ କହୁଥିଲୁ ତୁ? ବାପା ମା ହଉଛନ୍ତି ଘରର ଏରୁଣ୍ଡି ବନ୍ଧ। ଏବେ ଶୁଣିବୁ, ଶୁଣିବାକୁ ଧୈର୍ଯ୍ୟ ଅଛି ତୋ ପାଖରେ? ସେ ଏରୁଣ୍ଡି ବନ୍ଧ ମୁଁ ଆଜି ଡେଇଛି, ସେ ଏରୁଣ୍ଡି ବନ୍ଧ ମୁଁ ଡେଇଛି କେବଳ ତୋରି ପାଇଁ, କେବଳ ତୁ ଡକ୍ଟର ହେବା ପାଇଁ।
ଅପା, ମତେ କ୍ଷମା କରିଦେ ଲୋ ଅପା, ତୁ ମତେ କ୍ଷମା କରିଦେ। ମୁଁ ଏ ହୋଟେଲକୁ ଆସିଥିଲି ସତ, ହେଲେ ମୁଁ ଜାଣିନଥିଲି ଏଠି ତୁ ମତେ ମିଳିଯିବୁ ବୋଲି। ଅପା, ମୁଁ ତୋର ଭାଇ ନୁହଁ ଲୋ, ମୁଁ ତୋର ପୁଅ। ପିଲାଦିନେ ନଈରେ ବୁଡି ବୁଡି ଆସିଲେ ତୁ ଯେମିତି ମୋ କାନ ମୋଡ଼ି ଶାସନ କରୁଥିଲୁ, ଦୁଷ୍ଟ ପିଲାଙ୍କ ସହିତ ଦୁଷ୍ଟାମି କରି ଆସିଲେ ତୁ ଯେମିତି ମୋ କାନ ମୋଡ଼ି ଶାସନ କରୁଥିଲୁ, ଅପା, ଆଜି ତୁ ମୋ କାନ ମୋଡ଼ି ସେମିତି ଶାସନ, ସେମିତି ଶାସନ କର ଅପା, ସେମିତି ଶାସନ। ଅପା, ଭାବିନବୁ ତୋର ଏ ଦୋଷୀ ପୁଅଟା ତୋ ପାଖକୁ ଅଝଟ ହେବାକୁ ଆସିଥିଲା। ଅପା, ମତେ ଡକ୍ଟର କରିବା ପାଇଁ ଶେଷରେ ତୁ ଏ ବାଜ୍ୟ ପ୍ରଫେସନକୁ ଆପଣେଇଲୁ କାହିଁକି ଲୋ ଅପା? କହ କାହିଁକି? ମୁଁ ଡକ୍ଟର ନ ହେଇଥିଲେ କଣ ଅସୁବିଧା ହଉଥିଲା?
ମୋ ପରିସ୍ଥିତି ମତେ ବାଧ୍ୟ କଲା ରେ ତୁଷାର। ଯେତେବେଳେ ମୁଁ ଜାଣିଲି ମୋ ଦାଦା ଦେଖୁଥିବା ସ୍ୱପ୍ନଟା ପୂରଣ ହବନି, ତୁ ଡକ୍ଟର ହେଇପାରିବୁନି, ସେତେବେଳେ ବାଧ୍ୟ ହେଇ ମୁଁ ରାସ୍ତାରେ ପାଦ ଦେଲି। ଜାଣିଛୁ ତୁଷାର, ତୋର ପିଲାବେଳ କଥା ମନେ ଅଛି ନା?
ଅପା,
ଦାଦା ଆମକୁ ସବୁବେଳେ ପଢଉଥିଲେ, ପ୍ରାଣୀକ ଆରତ ଦୁଃଖ ଅପମିତ, ଦେଖୁ ଦେଖୁ କିବା ସବୁ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ।
ଅପା,
ମୋ ଦାଦାଙ୍କର ହାତ ଲେଖା ଅଛି, ମୁଁ ସତ କରିଦେଇଛି ତୁଷାର। ମୋ ଦାଦାଙ୍କର ହାତ ଲେଖାର ମୁଁ ଆଜି ମାନ ରଖିଦେଇଛି।
ନାଇଁ ଅପା, ନାଇଁ, ତୁ ସେମିତି କହନି। ଆଜି ମୁଁ ଘରକୁ ଯିବି, ମୋ ନିଜ ହାତରେ ମୋ ଦାଦାଙ୍କର ସେ ହାତ ଲେଖାକୁ ମୁଁ ନିଜେ ଲିଭେଇ ଦେବି। ତା ନହେଲେ ମତେ ଲାଗିବ ଦାଦାଙ୍କର ସେ ହାତ ଲେଖା ଭିତରେ ମୋ ଅପାଟା କଇ କଇ ହୋଇ କାନ୍ଦୁଛି।
ନାଇଁ ନାଇଁ ତୁଷାର, ନାଇଁ, ତୁ ମୋ ଦାଦାଙ୍କର ହାତ ଲେଖାକୁ କେବେ ବି ଲିଭେଇବୁନି, କୌଣସି ଦିନ ବି ଲିଭେଇବୁନି ତୁ। ଆରେ ତୁଷାର, ସେଇ ହାତ ଲେଖା ଭିତରେ ତୋ ଅପାର ଆଶା, ଭରସା, ବିଶ୍ୱାସ, ଆକାଂକ୍ଷା ସବୁ କିଛି ରହିଛି ରେ ତୁଷାର। ତୁ କେବେ ବି ତାକୁ ଲିଭେଇବୁନି, କେବେ ବି ଲିଭେଇବୁନି ତାକୁ।
ଅପା, ଏ ପାପିଟାକୁ ତୁ କ୍ଷମା କରିଦେବୁ ଅପା। ତା ନହେଲେ ଏ ପାପିକୁ ନର୍କରେ ବି ଜାଗା ମିଳିବନି ଅପା। ମରିଯିବି ଲୋ ଅପା, ମୁଁ ମରିଯିବି। ଏ ଅପା, ତୁ ଜାଣିଛୁ ଆମ ତାନି ଅପାର ବାହାଘର ଆଉ 2 ଦିନ ରହିଲା। କିଛି ନହେଲେ ବି ଈଶ୍ୱର ମହାପାତ୍ର ଝିଅର ବାହାଘରକୁ ଭୋଜି ଖାଇବାକୁ ନିଶ୍ଚୟ ଆସିବୁ। ତୁ ନିଶ୍ଚୟ ଆସିବୁ ଅପା, ତୁ ନିଶ୍ଚୟ ଆସିବୁ। ତତେ ମୋର ଆଣ ଅପା, ତତେ ମୋର ଆଣ।
ଚାରିପାଖରେ ଯେତେ ମଣିଷଙ୍କର ଭିଡ଼ ଥିଲେ ବି ମୁଁ ମୋ ଅପାର ଭୋଜି ଖାଇବାକୁ ନିଶ୍ଚୟ ଯିବି। ହେଲେ ତୁଷାର, ତୁ ମୋର ଗୋଟେ ଅନୁରୋଧ ରଖିବୁ।
କହ ଅପା।
ଶୁଣ ତୁଷାର, ତୁ ଏଠୁ ଘରକୁ ଗଲା ପରେ ଏଠି ଯାହା ସବୁ ଘଟି ଯାଇଛି ଦାଦା ଖୁଡ଼ିଙ୍କୁ ତୁ କିଛି ବି ଜଣେଇବୁନି। ତାହା ନହେଲେ ଦାଦା ଖୁଡ଼ି ଏକଥା ଜାଣିଲେ ମୋ ଖୁଡ଼ିଟା ଆତ୍ମହତ୍ୟା କରିବ।
ନାଇଁ ଅପା।
ମୋ ଦାଦାଟା ମତେ ଚୋରି ଚୋରି ବିଛଣାରେ ପଡ଼ିଯିବେ। ମୋ ସୁନା ଭାଇଟା ପରା, ଦାଦା ଖୁଡ଼ିକୁ ତୁ କିଛି ବି ଜଣେଇବୁନି, କିନ୍ତୁ ମନେ ରଖ, ତୁ ଖୁସିରେ ଘରକୁ ଯା, ମନ ଦୁଃଖ କରିବା କିଛି ବି ଦରକାର ନାହିଁ। ମୁଁ ତତେ କଥା ଦଉଛି, ମୋ ଅପାର ବାହାଘରେ ନିଶ୍ଚୟ ପହଞ୍ଚେଇବି। ମୋ ତୁଳସୀ ହେଲେ ମୋ ଚାରିପାଖରେ ସେମାନେ ସବୁ ଚଉରା, ଆଉ ଏଇ ଚଉରା ମାନଙ୍କ ପାଇଁ ଏ ତୁଳସୀଟା ଆଜି ଅସତୀ ହେଇଯାଏ।
କଳଙ୍କର କଳା ନଈରେ ଭାସୁଛି ଆଜିକା ଜୀବନ ଡଙ୍କା, ଏପରି ସେପରି ହବ ସେ କେମିତି ମୂଲକ ଧରି ମହକା। ଭାସୁଛି ଆଜିକା ଜୀବନ ଡଙ୍କା, ଏପରି ସେପରି ହବ ସେ କେମିତି ମୂଲକ ଧରି ମହକା। ଯେତେ ଝୁରିଲେ ଫେରିବ ଅତୀତ, ଯେତେ ଝୁରିଲେ ଫେରିବ ଅତୀତ, ତାପରେ ବାଟ ଫେରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ ଅସତୀ।
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।